ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ, ଶନିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ପ୍ରଥମ ଖବର ହେଉଛି, ଗତକାଲି କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହର ଉପକଣ୍ଠ ବାଙ୍କବିଜାରେ ଆୟୋଜିତ ସମାବେଶରେ ଯୋଗଦେବେ। ତ ଏ ନେଇକି 9 ତାରିଖ ପୂର୍ବାହ୍ନ ମହିଳାଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଏହାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ମାଟି ସମତଳ, ଟେଣ୍ଟ ବନ୍ଧା, ରାସ୍ତାରେ ଧଳା ଦାଗ, ଗଛଗୁଡ଼ିକରେ ଚୂନ ମଉଳା ତ୍ୱରାନ୍ୱିତ ମଧ୍ୟ କରାଯାଇଛି। ଏ ନେଇକି ବରିଷ୍ଠ ପୁଲିସ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକ୍ରମରେ ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ କରିପାରନ୍ତି। ଏ ନେଇକି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନାହିଁ। ସହର ଉପକଣ୍ଠ ବାଙ୍କବିଜା ପଡ଼ିଆରେ କାର୍ଯ୍ୟକ୍ରମରେ ହେବ। ଏନେଇକି ମୁଖ୍ୟମନ୍ତ୍ରୀ ଗସ୍ତକୁ ଆଖିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ ଏନେଇକି ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ପକ୍ଷରୁ ପଡ଼ିଆରେ ତିନି ବିରାଟ ଟେଣ୍ଟ ଲାଗିଛି, ଯେଉଁଥିରେ 10ରୁ 20 ହଜାର ଲୋକ ବସିପାରିବେ। ପାର୍କିଂ, ରୋଷେଇ, ଶୌଚାଳୟ ସହ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଡିପିଏସ୍ କିରୋସିନରେ ମହାଘୋଟାଲା, ହିତାଧିକାରୀ ମିଳିଲାନି, ଯୋଗାଣ ଅଧିକାରୀ, ଡିପୋ ମାଲିକ ଖାଇଗଲେ 88,000 ଲିଟର କିରୋସିନ। ତ ଏ ନେଇକି ସରକାର ସୁଲଭ ମୂଲ୍ୟରେ ଗରିବ ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ କିରୋସିନ ଯୋଗାଉଛନ୍ତି। ହେଲେ ଏ ନେଇକି ସୋଲାର ଚାଳିତ ଲାଇଟ୍, ବିଦ୍ୟୁତ ତାର ଫାଇଦା ନେଇ ଯୋଗାଣ ଅଧିକାରୀ ଓ ଡିପୋ ମାଲିକ କଳାବଜାରୀ କରୁଥିବାର ଅଭିଯୋଗ ଆସିଛି। ଫଳରେ କିରୋସିନ ନ ପାଇ ହିତାଧିକାରୀ ହନ୍ତସନ୍ତ। ତ ଏ ନେଇକି ବାଲେଶ୍ୱର ଜିଲ୍ଲାର ବସ୍ତାରେ ଆସୁଛି ଏପରି ଏକ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ହିତାଧିକାରୀମାନେ ସରକାରୀ କିରୋସିନି ଯୋଗାଉନଥିବା ଆଳରେ ଯୋଗାଣ ଅଧିକାରୀ, ଡିପୋ ମାଲିକ କିରୋସିନି ବାଟବଣାରେ ଅଭିଯୋଗ ଆସିଛି। ତ ଏ ନେଇକି ତଥ୍ୟ ଅନୁଯାୟୀ ବ୍ଲକ ବସ୍ତାରେ 74ଟି ସରକାରୀ କଣ୍ଟ୍ରୋଲ ଦୋକାନ ଅଛି। ବ୍ଲକରେ 31 ପଞ୍ଚାୟତରେ 4900 ହିତାଧିକାରୀ ରାସନ କାର୍ଡ଼ ପିଛା 500 ମିଲି କିରୋସିନି ଆସେ। ତ ଏହି ହିସାବରେ 3 ବର୍ଷକୁ 88,200 ଲିଟର କିରୋସିନି କଳାବଜାରୀ ଅଭିଯୋଗ ଆସିଛି, ଯାହାର ମୂଲ୍ୟ 40 ଲକ୍ଷରୁ ଅଧିକ ଟଙ୍କା ହୋଇପାରେ। ତ ପରବର୍ତ୍ତୀ ଖବର, ସୁଲଭ ମୂଲ୍ୟରେ ଏଲପିଜି ସିଲିଣ୍ଡର ଯୋଗାଇବାକୁ 30,000 କୋଟିର ସବସିଡି ଘୋଷଣା କଲେ କେନ୍ଦ୍ର ସରକାର। ଏଲପିଜି ଦର ସ୍ଥିର ରଖିବା ପାଇଁ ମୋଦି ସରକାରଙ୍କର ଘୋଷଣା। ଭାରତବାସୀଙ୍କୁ ସୁଲଭ ମୂଲ୍ୟରେ ଏଲପିଜି ଦେବା ପାଇଁ ଘୋଷଣା କଲେ 30,000 କୋଟିର ଉପହାର। ତ ଏଇ ନେଇକି କେନ୍ଦ୍ର କ୍ୟାବିନେଟ୍ ଆଜି 52,667 କୋଟି ପାଣ୍ଠି ପ୍ରକଳ୍ପକୁ ଅନୁମୋଦନ କରିଛି। ତ ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଆହୁରି ସୁଦୃଢ଼ କରିବା ପାଇଁ 12,060 କୋଟି ମଞ୍ଜୁରୀ କରାଯାଇଛି। ତ ଏହା ଅଧୀନରେ ଗରିବ ପରିବାରମାନେ ଶସ୍ତାରେ ଏଲପିଜି ସିଲିଣ୍ଡର ପାଇବା ପାଇଁ ଜାରି ହେବ। ତ ଏ ନେଇକି ଏଲପିଜି ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ 30,000 କୋଟି ଟଙ୍କାର ପୃଥକ ବଜେଟ୍ ସ୍ଥିର କରାଯାଇଛି, ଯାହାଦ୍ୱାରା ଏଲପିଜିର ମୂଲ୍ୟ ନିୟନ୍ତ୍ରଣ ମଧ୍ୟ କରାଯାଇପାରିବ। ତ ପରବର୍ତ୍ତୀ ଖବର, ଚୀନ ଗସ୍ତରେ ମୋଦି, ବଢ଼ିଲା ରାଜନୈତିକ ଚର୍ଚ୍ଚା। ତ ଭାରତ ଆମେରିକାର ବିବାଦ ପରେ ଚୀନ ଏବେ ଭାରତ ସହ ଉତ୍ତମ ସମ୍ପର୍କ ରଖିବାକୁ ଦେଖାଯାଇଛି। ଅବଶ୍ୟ ହେଲେ ପଛରେ ବି ରାଜନୀତି ରହିଛି, ତା ଅଲଗା କଥା। ତାହେଲେ ପୂର୍ବ ଅପେକ୍ଷା ଏବେ ଭାରତର ନିକଟରେ ହେବାକୁ ଥିବା ଚୀନ ଇଚ୍ଛା କରୁଛି, ଯାହାକୁ ନେଇ ଚର୍ଚ୍ଚା ଜୋର। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ଭାବ୍ୟ ଚୀନ ଗସ୍ତକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ବ୍ୟାପକ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକୁ ନେଇ ଚୀନ ସରକାର ଗଣମାଧ୍ୟମରେ ବା ଗ୍ଲୋବାଲ ଟାଇମ୍ ବି ଛାପିଛି। ତ ଏହି ଗସ୍ତ ଏପରି ଏକ ସମୟ ହେଉଛି, ଯେତେବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଭାରତୀୟ ସାମଗ୍ରୀ ଉପରେ ଅତିରିକ୍ତ ଶୁଳ୍କ ଲଗାଇବାକୁ ଘୋଷଣା ମଧ୍ୟ କରାଯାଇଛି, ଯାହା ଭାରତ ଓ ଚୀନ ସମ୍ପର୍କରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ଏ ନେଇକି ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 31 ଅଗଷ୍ଟ ସେପ୍ଟେମ୍ବର 1 25 ପର୍ଯ୍ୟନ୍ତ ନେଇକି ଅନୁଷ୍ଠିତ ହେବାକୁ ଥିବା ସାଙ୍ଘାଇ ସହଯୋଗ ଗଠନରେ ବା ଏସୀୟ ଶିଖର ସମ୍ମିଳନୀରେ ଯୋଗ ଦେଇପାରନ୍ତି। ତ ଏବେ 7 ବର୍ଷ ମଧ୍ୟରେ ମୋଦି ଚୀନ ଗସ୍ତରେ ଯାଉଥିବାର ଚର୍ଚ୍ଚା ସ୍ୱାଭାବିକ କଥା ହୋଇଛି। ତ ଏ ନେଇକି 2020 ମସିହା ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତା ଆସିଥିଲା। ତ ପରବର୍ତ୍ତୀ ଖବର, ସଡ଼କ ନିର୍ମାଣ ବ୍ୟବହାର ହେବ ପ୍ଲାଷ୍ଟିକ ବର୍ଜ୍ୟ। ସହରାଞ୍ଚଳରେ ରାସ୍ତା ନିର୍ମାଣରେ ପ୍ଲାଷ୍ଟିକ ଅଳିଆ ବ୍ୟବହାର ଉପରେ ବିଚାର ବିମର୍ଶ କରିବା ପାଇଁ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ପାଢ଼ୀ ସହରାଞ୍ଚଳର ଭିତ୍ତିଭୂମି ବିକାଶରେ ସ୍ଥାୟୀ ଏବଂ ପରିବେଶ ଅନୁକୂଳ ଅଭ୍ୟାସ ଗ୍ରହଣ କରି ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏନେଇକି ଆଲୋକପାତ କରି କହିଛନ୍ତି ଯେ ପ୍ଲାଷ୍ଟିକ ଅଳିଆ, ବିଶେଷ କରି ବୋତଲ ଓ କ୍ୟାରି ବ୍ୟାଗ୍ ଭଳି ଜିନିଷରୁ ବାହାରୁଥିବା ଅଳିଆକୁ ଖଣ୍ଡ ଖଣ୍ଡ କରି ଗରମ ବିଟୁମେନରେ ସମାହାର ଶ୍ରମିତ ମିଶ୍ରଣ କରି ରାସ୍ତା ନିର୍ମାଣରେ କରାଯାଇପାରିବ। ତ ଏହି ପଦ୍ଧତି ଯାହା ପୂର୍ବରୁ ଭାରତୀୟ ରାଜପଥ ଓ ପ୍ରାଧିକରଣ ଦ୍ୱାରା ସଫଳତା ସହିତ କାର୍ଯ୍ୟକାରୀ କରାଯାଉଛି ବେଳେ ରାସ୍ତାର ସ୍ଥାୟିତ୍ୱ ଓ ଗୁଣବତ୍ତା ଭଳି ବୃଦ୍ଧି କରେ ନାହିଁ, ବରଂ ପ୍ଲାଷ୍ଟିକ ଅଳିଆ ପରିଚାଳନା ପାଇଁ ଏକ କାର୍ଯ୍ୟକାରୀ ସମାଧାନ ଭାବରେ କାର୍ଯ୍ୟକାରୀ ମଧ୍ୟ କରାଯିବ। ତ ଏ ନେଇକି ପ୍ରଦୂଷଣ ଏବଂ ସ୍ଥାୟୀ ପରିବେଶ ହାସଲ କରିବା ପାଇଁ ଓଡ଼ିଶାର ବର୍ତ୍ତମାନ ସମାନ ରଣନୀତି ଅନୁସନ୍ଧାନ କରିଛି। ବୈଠକରେ ରାସ୍ତା ନିର୍ମାଣ ପ୍ଲାଷ୍ଟିକ ଅଳିଆ ବ୍ୟବହାର କରି ରାଜ୍ୟ ସରକାର ସହରାଞ୍ଚଳରେ ପାଇଲଟ ପ୍ରକଳ୍ପ ଆରମ୍ଭ କରି ସମ୍ଭାବ୍ୟ ଅନୁଦାନ କରାଯାଇଛି। ତ ପରବର୍ତ୍ତୀ ଖବର, ପଟ୍ଟାମୁଣ୍ଡେଇ ଛାତ୍ର ଆତ୍ମଦାହ ମାମଲା, ବ୍ଲାକମେଲର ପୁରୁଷ ବନ୍ଧୁ ଅଟକ, ଚେନ୍ନାଇରୁ ଓଡ଼ିଶା ଆସୁଛନ୍ତି ପୋଲିସ। ତ ଏ ନେଇକି ପଟ୍ଟାମୁଣ୍ଡେଇ କାଠିଆପଡ଼ା ଅଞ୍ଚଳର ଛାତ୍ରୀ ଆତ୍ମହତ୍ୟା ମାମଲା, ଧରାପଡ଼ିଲା ବ୍ଲାକମେଲର ପୁରୁଷ ବନ୍ଧୁ। ଯୁବତୀଙ୍କ ବୟଫ୍ରେଣ୍ଡ ପୁଲିସ ଅଟକ ରଖିଛି। ଅଭିଯୁକ୍ତ ଯୁବକ ଜଣକ ହେଲେ ବିଲିକଣା ପଞ୍ଚାୟତର ତରୋଇ ଗାଁର ପ୍ରମୋଦ ବେହେରା। ତାଙ୍କୁ ଏବେ ଚେନ୍ନାଇରୁ ଓଡ଼ିଶା ଅଣାଯାଇଛି। ଆତ୍ମଦାହ ଘଟଣାରେ ରହସ୍ୟ ଭେଦିବାକୁ ହଇରାଣିଆ ପ୍ରେମିକ ଅଟକ ରଖି ପୁଲିସ ପଚରାଉଚରା କରିବ। ତ ସେପଟେ କାଠିଆପଡ଼ା ଯିବ ଫରେନ୍ସିକ୍ ଏଫ୍ଏମ୍ ଟିମ୍ ଏବଂ ଏସ୍ପିଙ୍କ ସହ ଉପସ୍ଥିତ ଏ ନେଇକି ତଦନ୍ତ ହେବ। କାଠିଆପଡ଼ା କଲେଜର ଛାତ୍ରୀଙ୍କ ଆତ୍ମଦାହ ମାମଲା ସମୟରେ ଯେତିକି ଗଡ଼ୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ଲାଗିଛି। ଆତ୍ମଦାହ ବେଳେ କିରୋସିନି ବରଂ ପେଟ୍ରୋଲ ବ୍ୟବହାର କରାଯାଇଥିଲା ବୋଲି ସୂଚନା ମିଳିଛି। ଏହି ପେଟ୍ରୋଲ ଏକ ଛୋଟ ପ୍ଲାଷ୍ଟିକ ବୋତଲରେ ଅଣାଯାଇଥିଲା ବୋଲି ଜଣାପଡ଼ିଛି। ତ ଯାହାକୁ ପୋଲିସ ଜବତ କରିଛି। ତେବେ ପେଟ୍ରୋଲ କେମିତି ଘରକୁ ଆସିଲା, ତା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତ ଏତେ କମ୍ ପେଟ୍ରୋଲ କେମିତି ଆତ୍ମଦାହ ହେଲା, ପୀଡ଼ିତାଙ୍କ ପେଟ୍ରୋଲ କେଉଁଠାରୁ ପାଇଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ କୌଣସି ପେଟ୍ରୋଲ ପମ୍ପର ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଅବା ଡିଜେଲ ଦେବା ପାଇଁ କଟକଣା ଜାରି ହୋଇଥିଲା ବେଳେ ସମ୍ଭବତଃ ବାଇକ୍ ଅବା କୌଣସି ମୋଟର ଯାନରୁ ପେଟ୍ରୋଲ ସଂଗ୍ରହ କରାଯାଇଥିବ ବୋଲି କୁହାଯାଇଛି। ତ ଏ ନେଇକି ବୁଧବାର ପଟ୍ଟାମୁଣ୍ଡେଇ କାଠିଆପଡ଼ା ଅଞ୍ଚଳର ଜଣେ ଛାତ୍ରୀ ପ୍ରେମିକଙ୍କ ନିର୍ଯାତନା ସହି ନପାରି କେହି ନଥିବା ବେଳେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ବୋଲି ଅଭିଯୁକ୍ତଙ୍କ ପ୍ରେମିକ ଅଶ୍ଳୀଳ ଓ ଫଟୋ ସୋସିଆଲ ମିଡ଼ିଆରେ ପ୍ରସାରିତ କରିବାରେ ବ୍ରେକଅପ୍ ମଧ୍ୟ ଦେଇଥିଲେ। ଏହା ସହିତ ଯୁବତୀ ତାଙ୍କ ପରିବାରକୁ ଜଣାଇଥିଲେ। ପରିବାର ଲୋକ ଏ ନେଇକି ଥାନାରେ ଅଭିଯୋଗ କରିଥିଲେ। ଜୀବନ ହାରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ତ ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଡବଲ ଟାରିଫ ପ୍ରଭାବ, ଭାରତରୁ ସାମଗ୍ରୀ ଆମଦାନୀ ବନ୍ଦ କଲେ ଆମାଜନ, ୱାଲମାର୍ଟ ଭଳି ଆମେରିକୀୟ କମ୍ପାନୀ। ତ ଏ ନେଇକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତୀୟ ସାମଗ୍ରୀ ଉପରେ 50% ଟାରିଫ ଲଗାଯିବା ପରେ ଆମାଜନ, ୱାଲମାର୍ଟ, ଟାର୍ଗେଟ ଏବଂ ବ୍ୟାପକ ଭଳି ଚାପ ଆମେରିକାର ରିଟେଲ କମ୍ପାନୀମାନେ ଭାରତକୁ ସାମଗ୍ରୀ ଆମଦାନୀ ବନ୍ଦ କରିଛନ୍ତି। ଏହି ନିଷ୍ପତ୍ତି ଭାରତର ଟେକ୍ସଟାଇଲ ଏବଂ ପୋଷାକ ରପ୍ତାନୀ କ୍ଷେତ୍ରରେ ପାଇଁ ଏକ ବଡ଼ ଆଘାତ ବୋଲି ଆଶା ମଧ୍ୟ କରାଯାଇଛି। ସୂଚନା ଅନୁଯାୟୀ, ଆମେରିକାର କ୍ରେତାମାନେ ଭାରତୀୟ ରପ୍ତାନୀମାନଙ୍କୁ ଇମେଲ ଓ ଚିଠି ଜରିଆରେ ପୋଷାକ ଏବଂ ଟେକ୍ସଟାଇଲ ଚାଲାଣ ଆଦି କାଳ ପାଇଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରଖାଯାଇଛି। ତ ଏ ନେଇକି ଆମେରିକୀୟ କମ୍ପାନୀମାନେ ଏହି ବୃଦ୍ଧି ପାଇଥିବା ଟାରିଫ ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ଅନିଚ୍ଛୁକ ଥିବାରୁ ଭାରତୀୟ ରପ୍ତାନିକାରୀମାନେ ଏହାର ଭାର ଗ୍ରହଣ କରିବାକୁ କୁହାଯାଇଛି। ଏହି ଟାରିଫ ହେତୁ ରପ୍ତାନୀ ଖର୍ଚ୍ଚ 30ରୁ 35% ବୃଦ୍ଧି ବୋଲି ଅନୁମାନ ମଧ୍ୟ କରାଯାଇଛି, ଯାହା ଆମେରିକାକୁ ରପ୍ତାନୀ ହେଉଥିବା ଅର୍ଡ଼ର 40ରୁ 50% ହ୍ରାସ ଘଟାଇବା ମଧ୍ୟ ପାରେ।
ତ ପରବର୍ତ୍ତୀ ଖବର, ମିଶିଲେଣି ଭାରତ, ରୁଷ, ଚୀନ। ଆମେରିକାର ତାରିଫ ଧମକ ପରେ ଏବେ ଭାରତ, ରୁଷ, ଚୀନ ଏକଜୁଟ ହୋଇଛନ୍ତି। ତ ଏକଥା ଦେଖି ଟ୍ରମ୍ପଙ୍କର ପିଳେଇ ପାଣି। ତ ଏ ନେଇକି ପୁଟିନଙ୍କ ସହ ଶାନ୍ତି ଆଲୋଚନା କରିବା ପାଇଁ ଦୂତ ପଠାଇଲେଣି। ମାତ୍ର 3 ଦିନ ହେବ ଭିତରେ ଟ୍ରମ୍ପଙ୍କ ଅବସ୍ଥା ଢିଲା କରିଦେଲେ ଭାରତ, ରୁଷ ଏବଂ ଚୀନ। ରୁଷ ସହ ବେପାର କରୁଥିବା ଦେଶକୁ ଟ୍ରମ୍ପ ଦେଇଥିଲେ ଧମକ। ଟ୍ରମ୍ପଙ୍କ ତାରିଫ ବା ଶୁଳ୍କ 100% କରିଦେଇଥିଲେ। ତ ଏହାପରେ ଏକଜୁଟ ହେଲେ ଅନେକ ଦେଶ ଭାରତ ବିରୁଦ୍ଧରେ ଟ୍ରମ୍ପଙ୍କର ଏ ନେଇକି ନକାରାତ୍ମକ ଅଭିଯୋଗ ଭାରତ, ରୁଷ, ଚୀନର ଏକତ୍ରିତ କରିଥିଲା। ଏ ନେଇକି 2020 ପରେ ଚୀନ ଗସ୍ତକୁ ରଦ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ବାହାରିଲେଣି। ଚୀନ ସହ ଭାରତର ଦ୍ୱିପକ୍ଷୀୟ ସମ୍ପର୍କର ଆହୁରି ନିବିଡ଼ କରିବା ପାଇଁ ଏକ ଗସ୍ତ ହୋଇଛି। ଏଭଳିରେ ରୁଷ ମଧ୍ୟ ସମ୍ପର୍କ ନିବିଡ଼ ମଧ୍ୟ କରାଯାଇଛି। ତ ଏ ନେଇକି ଭାରତ, ରୁଷ, ଚୀନ ତିନି ଦେଶ ମଧ୍ୟରେ ମିଶି ବିଶ୍ୱରେ ସ୍ୱତନ୍ତ୍ର ବ୍ୟବସାୟୀ ନେଟୱାର୍କ ତିଆରି କରିବାକୁ ଯୋଜନା ମଧ୍ୟ କରାଯାଇଛି। ତ ଏହି ତିନି ଦେଶ ଏକାଠି ହେଲେ ଆମେରିକାର ବ୍ୟବସାୟ ପୁରା ଠପ୍ ହୋଇଯିବ। ତ ଏକଥା ଜାଣି ପରେ ଟ୍ରମ୍ପଙ୍କ ଏବେ ଭୟଭୀତ ମଧ୍ୟ ହେଲେଣି। ଟ୍ରମ୍ପ ପୁଟିନଙ୍କ ସହ କଥା ହେବା ପାଇଁ ଦୂତ ପଠାଇଲେଣି, ଶାନ୍ତିର ଦୂତ। ତ ଏ ନେଇକି ଆମେରିକା ଏବେ ତାର ପରମାଣୁ ଜଳଜାହାଜକୁ ଫେରାଇ ଆଣିଲାଣି। ଆମେରିକାର ରୁଷକୁ ଏକଘରିଆ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି, ତା ରଦ୍ଦ କରିବା ପାଇଁ କରାଯାଇଛି। ତ ପରବର୍ତ୍ତୀ ଖବର, ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ଘଟଣା, ଗିରଫ ପୁରୁଷ ବନ୍ଧୁ, ବାପା ମା ଆଣିଲେ ସାଂଘାତିକ ଅଭିଯୋଗ। ତ ଏ ନେଇକି ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ତୋରେଇ ଗାଁର ଗିରଫ ହୋଇ ଯୁବକଙ୍କ ବାପ ଓ ମା ପ୍ରତିକ୍ରିୟା ରଖିଛନ୍ତି। ଉଭୟଙ୍କ ପ୍ରେମ ନେଇ ସମ୍ପର୍କ କଥା ଜାଣିନାହାନ୍ତି। ଘଟଣା ଘଟିବା ପରେ ଥାନାକୁ ବି ଝିଅ ପରିବାର ଯାଇଛନ୍ତି। ହେଲେ ପ୍ରେମ ସମ୍ପର୍କ ଘଟଣା ଘଟିବା ନେଇ ଜାଣିନଥିବା କହୁଥିଲା ବେଳେ ଏ ନେଇକି ଝିଅର ପରିବାର ଲୋକ ଏଥିପାଇଁ ଦାୟୀ ଅଟନ୍ତି। ତ ଜାଣିଶୁଣି ଆମ ପୁଅକୁ ଫସା ଯାଇଥିବା କହି ମୃତକ ଯୁବତୀଙ୍କ ପୁରୁଷ ବନ୍ଧୁ ମା। ତ ଏ ନେଇକି ଗିରଫ ଯୁବକଙ୍କ ମା ପ୍ରତିକ୍ରିୟା ରଖି ଉଭୟଙ୍କ ପ୍ରେମ ନେଇ କିଛି ଜାଣିନାହାନ୍ତି, ପରିବାର ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କହି ଗିରଫ ଯୁବକ ମାଙ୍କ ଆମକୁ କିଛି ନ ଜଣାଇ ଥାନାରେ ଦେଇଛନ୍ତି ଏତଲା। ଝିଅର ପରିବାର ଉଭୟଙ୍କ ପ୍ରେମ ସମ୍ପର୍କ ନେଇ ସବୁ ଜାଣିଥିଲେ, ଥାନାରୁ ବାହାରିବା ପରେ କରିଛନ୍ତି ମିଛ ଅଭିଯୋଗ ବୋଲି ବାପା ମା ଝିଅକୁ ମାରିକି ପୁଅକୁ ବାପା ମା ଝିଅକୁ ମାରି ମୋ ପୁଅକୁ ଫସାଇଛନ୍ତି ଓ ମାରି ସାରିବା ପରେ ଥାନାକୁ ଯାଇ ଗରିବ ଲୋକ ବୋଲି ଆମକୁ ଦଣ୍ଡ ଦେଉଛନ୍ତି। ଦୋଷ ନଥାଇ ମୋ ପୁଅକୁ ମଧ୍ୟ ଗିରଫ କରାଯାଇଛି।